ପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାହାଡ଼ର ଡାକ ଏକାଙ୍କିକାଟି ମୁଁ ତୁମକୁ ପଢ଼ାଉଥିଲି, ତା'ର ଅଭ୍ୟାସ ମଧ୍ୟ ତୁମର କରାଉଥିଲି। ଆଜି 3 ନମ୍ବର କରିବା। ତୁମେ ସମସ୍ତେ 104 ପୃଷ୍ଠା ବାହାର କର। 104 3 ନମ୍ବର ଅଛି, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକର କି ଅର୍ଥ ବୁଝାପଡ଼ୁଛି ଆସ ଲେଖିବା। କର ଅଛି, ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା। ତାହେଲେ ଆମେ ଆକୁ ମଧ୍ୟ ସରଳାର୍ଥ ଆକାରରେ ନେଇ ଲେଖିପାରିବା। ବିର୍ସା ଡାକିଲେ ଡଟ୍ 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 ଓ କରୁଥିଲା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାହାଡ଼ର ଡାକ ଏକାଙ୍କିକା ବିଷୟରୁ ଆସିଅଛି। ଏଠାରେ ଲେଖକ ମଙ୍ଗୁଳୁ ଚରଣ ବିଶ୍ୱାଳ ପ୍ରକୃତରେ ବିର୍ସାର ମାନେ ବାଣୀରେ କେତେ ଓଜନ ଥିଲା, କେତେ ତାକତ ଥିଲା, ତାକୁ ବର୍ଣ୍ଣନା କରିଛନ୍ତି। ବିର୍ସା ଥିଲା ସେ ବଣ ଜଙ୍ଗଲର ଯୋଗ୍ୟ ସନ୍ତାନ। ସେ ଗୋରା ସରକାରମାନଙ୍କୁ ତାଙ୍କ ଅଞ୍ଚଳରୁ ତଡ଼ି ଦେବା ପାଇଁ ଚାହୁଁଥିଲା। ସେ ତା ଜନ୍ମମାଟିକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବାକୁ ପଣ କରିଥିଲା। ସେ ଥିଲା ମୁଣ୍ଡା ଜାତିର ଗୌରବ, ମୁଣ୍ଡାମାନଙ୍କର ଭଗବାନ ପରି। ବିର୍ସାର ପ୍ରତ୍ୟେକ କଥା ଥିଲା ମୁଣ୍ଡାମାନଙ୍କ ପାଇଁ ଈଶ୍ୱରର ବାଣୀ ପରି। ବିର୍ସାର ଡାକରେ କେବଳ ବଣ ଜଙ୍ଗଲରେ ରହୁଥିବା ମୁଣ୍ଡାମାନଙ୍କ ଛାତିରେ ଯେ ମାଦଲ ବାଜୁଥିଲା ତାହା ନୁହେଁ, ତା ଡାକରେ ବଣ ଜଙ୍ଗଲ ବି ବିଭୋର ହୋଇ ତା'ର ପ୍ରିୟ ପୁତ୍ରର ଡାକରାରେ ପ୍ରତି ଉତ୍ତର ଦେଉଥିଲେ। ସେ ଆଉ ମୁଣ୍ଡାମାନଙ୍କୁ ଏକତ୍ରିତ କରି ସେ ଏକତ୍ରିତ କରିଥିଲା ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ। ଅନ୍ୟ ମୁଣ୍ଡାମାନେ ମଧ୍ୟ ତାଙ୍କୁ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରୁଥିଲେ। ସେ ସଂଗ୍ରାମ ପାଇଁ ଡାକିବା ମାତ୍ରେ ସାରା ଜଙ୍ଗଲର ଅଧିବାସୀମାନେ ତାଙ୍କ ଆଜ୍ଞାକୁ ସଙ୍ଗେ ସଙ୍ଗେ ପାଳନ କରୁଥିଲେ। ତେଣୁ କୁହାଯାଇଛି, ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା। ଅର୍ଥାତ୍ ତାଙ୍କ ବାଣୀରେ ଏତେ ତାକତ ଥିଲା ଯେ ସମସ୍ତେ ତାଙ୍କ କଥାକୁ ସମର୍ଥନ କରୁଥିଲେ ଆଉ ସମସ୍ତଙ୍କ ଭିତରେ ଦେଶପ୍ରେମ ଜାଗ୍ରତ ହୋଇ ଉଠୁଥିଲା। ବାସ୍ତବରେ ଲେଖକଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ। ଖର ଅଛି କ'ଣ? ଆଜି ସେ ପିଞ୍ଜରାର ବାଘ ପରି ଉଠୁବସ ହେଉଛି। ଆଜି ସେ ଡଟ୍ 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 ଉଠୁବସ ହେଉଛି। ଉକ୍ତ ଗଦ୍ୟାଂଶଟି ଆମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର, ଆମ ପଠିତ ସାହିତ୍ୟ କଳିକା ବହିର ମଙ୍ଗୁଳୁ ଚରଣ ଲେଖକ ବିଶ୍ୱାଳଙ୍କ ଲିଖିତ ପାହାଡ଼ର ଡାକ ଏକାଙ୍କିକାରୁ ଆସିଅଛି। ଏଠାରେ ଲେଖକ ବିର୍ସା କିପରି ସହିତ ବିର୍ସାଙ୍କୁ ପିଞ୍ଜରା, ବିର୍ସାଙ୍କୁ ଯେତେବେଳେ ରାଞ୍ଚି ଜେଲରେ ରଖିଥିଲେ, ସେତେବେଳେ ସେ କିପରି ପିଞ୍ଜରାର ବାଘ ପରି ଉଠୁବସ ହେଉଥିଲେ, ସେଇ ବିଷୟରେ ବର୍ଣ୍ଣନା କରିଛନ୍ତି। ବିର୍ସାଙ୍କର ବୀରତ୍ୱ ଓ ପରାଜୟର ପୂର୍ବାଭାସ ସମ୍ପର୍କରେ ଏଠାରେ ସୂଚନା ମିଳୁଛି। ବାଘ ଖୋଲା ଥିଲେ ଯେପରି ତାକୁ ସମସ୍ତେ ଭୟ କରନ୍ତି, ଆଉ ଯେତେବେଳେ ସେ ବନ୍ଦୀ ହୋଇ ରହିଥାଏ ସେତେବେଳେ ସେ ଲୋକମାନେ ତାଙ୍କର ମାଲିକର କଥାରେ ଉଠବସ ହେଉଥାଏ। ଠିକ୍ ସେହିପରି ବିର୍ସା ଯେତେବେଳେ ରାଞ୍ଚି ଜେଲରେ ଥିଲେ, ସେତେବେଳେ ଇଂରେଜମାନେ ତାଙ୍କୁ ଯାହା କହୁଥିଲେ ସେ ଉଠବସ ହେଉଥିଲେ। ଯେତେବେଳେ ସେ ବାହାରେ ଥିଲେ, ଜେଲ୍ ବାହାରେ ଥିଲେ, ସେତେବେଳେ ଇଂରେଜମାନେ ବିର୍ସାଙ୍କୁ ବହୁତ ଭୟ କରୁଥିଲେ। ଆଜି ପିଞ୍ଜରା ଭିତରେ ବାଘ ନୀରବ ରହି ଶିକାରୀ କଥାରେ ଉଠବସ ହେଲା ପରି ବିର୍ସା ମଧ୍ୟ, ବିର୍ସା ବନ୍ଦିଶାଳାରେ ରହି ଇଂରେଜମାନଙ୍କ ହୁକୁମରେ ଆତଯାତ ହେଉଛି। ଡୋନକାର ସ୍ତ୍ରୀ ସାଲି ଏହି କଥା ତା ଧାନୀକୁ କହୁଛି। ଆଜି ବିର୍ସାଙ୍କର ସେ ସିଂହଠାଣି ଆଉ ନାହିଁ, ସେ ପରାଜିତ ହୋଇ ଚୁପଚାପ ପଡ଼ି ରହିଛି। ପିଞ୍ଜରାର ବାଘର ଯେମିତି କିଛି କ୍ଷମତା ନଥାଏ, ତାକୁ ଇଚ୍ଛା ମୁତାବକ ମଣିଷ ଉଠବସ କରାଏ, ଜେଲରେ ବିର୍ସାଙ୍କ ଅବସ୍ଥା ଆଜି ଠିକ୍ ସେଇଭଳି ହୋଇଛି। ତେଣୁ ଏଠି କୁହାଯାଇଛି ଯେ ପିଞ୍ଜରାର ବାଘ ପରି ବିର୍ସା ଆଜି ଉଠବସ ହେଉଛନ୍ତି। ବାସ୍ତବରେ ଏ ଉକ୍ତିଟି ଯଥାର୍ଥ ଅଟେ। 4 ନମ୍ବର ଅଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଭଲ ଭାବରେ ପଢ଼ିବା ଓ ରେଖାଙ୍କିତ ପଦଗୁଡ଼ିକୁ କାହାକୁ ବୁଝାଉଛି ଖାଲି ଘରେ ଲେଖିବା। ହେଲେ ଆମେ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା? ଏମାନେ ଅର୍ଥ କାହାକୁ କୁହାଯାଇଛି? ଇଂରେଜମାନଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି? ଇଂରେଜମାନଙ୍କୁ କୁହାଯାଇଛି। ଖରେ ଅଛି, ଭଗବାନଟା ଏମିତି ମଝିରେ ମଝିରେ ତ ଅଡ଼ୁଆ କରୁଛି। ବିର୍ସା ମୁଣ୍ଡା। ଭଗବାନଟା କିଏ? ବିର୍ସା ମୁଣ୍ଡା। 5 ନମ୍ବର, ତଳେ ଗୋଟିଏ କୋଠରେ କିଛି ସ୍ଥାନରେ ନାମ ଏବଂ ଅନ୍ୟ କୋଠରେ ବିର୍ସା ଜୀବନର କେତେକ ଘଟଣା ଦିଆଯାଇଛି। କେଉଁ ସ୍ଥାନ ସହିତ କେଉଁ ଘଟଣା ସମ୍ପର୍କ ଅଛି ଆସ ଲେଖିବା। ରାଞ୍ଚି ଜେଲ୍ ଯିବା, ଡୋମ୍ବାରି ପାହାଡ଼, ଅନୁଗାମୀମାନଙ୍କ ସଭା, ଚାଏବସା, ଚାଏବସା କ'ଣ? ପାଠ ପଢ଼ିବା, ବାମ୍ବା ଜନ୍ମ। 6 ନମ୍ବରରେ ଅଛି, ଏମାନଙ୍କୁ ଆମେ ଚିହ୍ନି ସାରିଲେଣି। ଏମାନେ ସବୁ କିଏ ଆସ କହିବା, ଖାଲି ଲେଖିବା। ସୁମନା ବିର୍ସାର ବାପା, କରମୀ ବିର୍ସାର ମା, କୋମତା ବିର୍ସାର ବଡ଼ ଭାଇ, ଦାସନୀ ବିର୍ସାର ସବା ବଡ଼ ଭଉଣୀ, ଚମ୍ପା ବିର୍ସାର ବଡ଼ ମଝିଆ ଭଉଣୀ, ଅମୂଲ୍ୟ ବିର୍ସାର ସହପାଠୀ, ଡୋନକା ବିର୍ସାର ଅନୁଗାମୀ ବୀର ସାଇତ, ଧାନୀ ଜଣେ ମୁଣ୍ଡା ବୁଢ଼ା ଓ ମୁଣ୍ଡା ବୁଢ଼ା, ଧାନୀ ହେଉଛନ୍ତି ଜଣେ ମୁଣ୍ଡା ବୁଢ଼ା ଓ ପୁରାଣକ। ସାଲି, ସାଲି ହେଉଛି କିଏ? ଡୋନକାର ସ୍ତ୍ରୀ ଓ ଜଣେ ବୀର ସାଇତ। ଆଉ ମାଝିତା ମାରିଆ, ମାଝିତା ମାରିଆ କିଏ? ବିର୍ସାକୁ ଇଂରେଜମାନଙ୍କ ହାତରେ ଧରାଇ ଦେଇଥିବା ଜଣେ ବିଶ୍ୱାସଘାତକ ମୁଣ୍ଡା। 7 ନମ୍ବର, ତଳେ ଦେଇଥିବା ଶବ୍ଦଗୁଡ଼ିକ ଅର୍ଥ ପାଖ ମୁଣ୍ଡଳି ମଧ୍ୟ ରଖାହେଇଛି। କେଉଁଟି କାହାର ଅର୍ଥକୁ ବୁଝାଉଛି ତାକୁ ବାଛି ଶବ୍ଦ କଡ଼ରେ ଲେଖିବା। ଦିକୁ ଶୋଷଣକାରୀ, ଯେଉଁମାନଙ୍କୁ ଆମେ କହୁଛନ୍ତି, କାହାକୁ କହୁଛନ୍ତି ନା ଇଂରେଜମାନଙ୍କ ଦିକୁ ହେଲେ ଶୋଷଣକାରୀ। କୁଦ, କୁଦ କ'ଣ ହେବ? କୁଦ ହେବ ସୁଆଁ ଧାନର ଚାଉଳ। ବୀର ସାଇତ ବୀର ସୈନିକ। ପଲଟନ, ପଲଟନ ହେଲା ଇଂରେଜ ସୈନ୍ୟ। ଧରତୀ, ଧରତୀ ହେଲା ପୃଥିବୀ। ପଠିତ ଏକାଙ୍କିକାରେ କେତେକ ଉକ୍ତି ତଳେ ଦିଆଯାଇଛି, ଏଗୁଡ଼ିକ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ଡାହାଣ ପାଖରେ ଖାଲି ଜାଗାରେ ଲେଖିବା। ସଂସାର ଚଳାଇବା ଅର୍ଥ କ'ଣ? ବିର୍ସା କରମୀକୁ କହିଛି। ସେ କ'ଣ? ମେଘକୁ ଛୁଇଁବା ଭଳି, ମେଘକୁ ଛୁଇଁବା ଭଳି ଖୁବ୍ ଉଚ୍ଚ। ମେଘକୁ ଛୁଇଁବା ଭଳି କ'ଣ? ଖୁବ୍ ଉଚ୍ଚ। ସରି, ସଂସାରଟା ଚଳାଇବା, ସଂସାରଟା ଚଳାଇବା ଅର୍ଥ ପରିବାର ପ୍ରତିପୋଷଣ କରିବା ବା ପରିବାରର ଗୁଜୁରାଣ ମେଣ୍ଟାଇବା। ମେଘକୁ ଛୁଇଁବା ଭଳି କ'ଣ? ଖୁବ୍ ଉଚ୍ଚ। ଅଡ଼ୁଆ କରିବା ଅର୍ଥ ଗୋଳମାଳ କରିବା ବା ଅସୁବିଧା ବା ବାଧା ସୃଷ୍ଟି କରିବା। ରକତରେ ମାଦଲ ବାଜିବା, ରକତରେ ମାଦଲ ବାଜିବା ଅର୍ଥ କ'ଣ? ରକ୍ତରେ କମ୍ପନ ସୃଷ୍ଟି ହେବା। ପିଞ୍ଜରାର ବାଘ ପରି ଉଠୁବସ ହେବା। ପିଞ୍ଜରାର ବାଘ ପରି ଉଠୁ ହେଲା ଅତି ବଳବାନ ଓ ପାରିବାର ଲୋକ ଅଡ଼ୁଆରେ ପଡ଼ିଯାଇ ମୁକୁଳି ନପାରିବା ବା ପରାଧୀନତା ଶକ୍ତିଶାଳୀରେ ଅଣାୟତ୍ତ ଅବସ୍ଥା। ରକତରେ ନିଆଁ ଲାଗିବା ଅର୍ଥ କ'ଣ? ଅଧିକ କ୍ରୋଧଜାତ ହେବା ବା ରକ୍ତ ତାତି ଉଠିବା ବା ଅଧିକ ରାଗିଯିବା ବା ଉତ୍ତେଜିତ ହୋଇ ଉଠିବା। ତାପରେ ଆମର ଆସିଲା 9 ନମ୍ବର। ତଳେ ଦେଇଥିବା କଥା ଗୁଡ଼ିକ କିଏ କାହାକୁ କହିଛନ୍ତି ସେମାନଙ୍କ ନାମ ମୁଣ୍ଡଳି ମଧ୍ୟରେ ଖୋଜି ଆଣି ଖାଲି ଘରେ ଲେଖିବା। ସଂସାରଟା କେମିତି ଗୋ କିଏ କହିଛନ୍ତି? ବିର୍ସା କରମୀକୁ। କିନ୍ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ। କିଏ କହିଛନ୍ତି? ଅମୂଲ୍ୟ ବିର୍ସାକୁ। ଖାଣ୍ଟି ସୁନାଠୁ ବି ଖାଣ୍ଟି ଆମ ମାଟିରେ କିଏ କହିଛନ୍ତି? କରମୀ ବିର୍ସାଙ୍କୁ। ଦେଶପ୍ରେମୀ, ଦେଶପ୍ରେମ ତୁମକୁ ପାଗଳ କରିଦେଇଛି କିଏ କହିଛନ୍ତି? ଅମୂଲ୍ୟ ବିର୍ସାଙ୍କୁ। ଲଢ଼େଇ ପରେ ଏ ମହାନ ଦେଶର ସାନ ବଡ଼ ରହିବନି କିଏ କହିଛନ୍ତି? ଡୋନକା ଧାନୀକୁ। ତାପରେ 10 ନମ୍ବର, ତଳେ ଦେଇଥିବା ଅନୁଚ୍ଛେଦକ ନାମ ଗୁଡ଼ିକୁ ବାଛି ବାମ ପାଖରେ ଥିବା ବାକ୍ସରେ ରଖିବା ଓ କାମ ଗୁଡ଼ିକୁ ବାଛି ଡାହାଣ ପାଖରେ ଥିବା ଗୋଲେଇରେ ରଖିବା। ସାହେବମାନେ ଖାଇବେ କ୍ଷୀର, ମୁଣ୍ଡା ଚରେଇବ ଗାଈ। ଆଚ୍ଛା, ସାହେବ ରହିବ କେଉଁଠି? ଏ ଘର ଚାରିକଣିଆ ଘର ଭିତରେ। ଖାଇବେ ଆଉ ଚରେଇବ ରହିବ ଗୋଲ ଭିତରେ। ଆମ ବୀର ସାଇତିମାନେ ଧୋତି ପିନ୍ଧିବେ। ବୀର ସାଇତି ଧୋତି ରହିବ ଚାରିକଣି ଘର ଭିତରେ, ପିନ୍ଧିବେ ଆଉ କରୁଛି ରହିବ ଆମର ଗୋଲ ଭିତରେ। ଭଗବାନଟା ଏମିତି ମଝିରେ ମଝିରେ ଅଡ଼ୁଆ କରୁଛି। ଭଗବାନଟା ରହିବ ଚାରିକରଣ ଭିତରେ, କରୁଛିଟା ରହିବ ଗୋଲ ଭିତରେ। ଗୋରାମାନେ ଛଡ଼େଇ ନେଲେ ଆମଠୁ ଆମ ଗାଁ ମାଟି। ଗାଁ ମାଟି ରହିବ ଚାରିକରଣ ଭିତରେ, ଛଡ଼େଇ ନେଲେ ରହିବ ଗୋଲ ଭିତରେ।
ପିଲାମାନେ, ମୁଁ ତୁମକୁ ଅଭ୍ୟାସଟି ପୁରା କରେଇଦେଲି। ତୁମେ ତାକୁ ଖାତାରେ କରିବ, ବହିରେ କରିବ, କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।